ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ଆପଣ ଏମିତିରେ ଖୁବ୍ ସହଜରେ ପତ୍ତା ଲଗାଇ ପାରିବେ ଯେ ଅନ୍ୟ କେହି ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କ ଜାସୁସି କରୁନାହିଁ ତ। ସାଧାରଣ ଭାବେ ଏମିତି କିଛି ହେଲେ ଆମେ ଜାଣିବା ଅସମ୍ଭବ ହୋଇଥାଏ। ପ୍ରଥମେ ତ ଚିନ୍ତା ଆସେ ଯେ ଏହା କିଏ କରୁଛି, କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ତେବେ ଅନେକ ହ୍ୟାକର୍ସ ମଧ୍ୟ, ଯେଉଁମାନଙ୍କ ପାଇଁ ଏହି କାମ କରିବା ଖୁବ୍ ସହଜ, ସେମାନେ ୟୁଜର୍ସଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ସେମାନଙ୍କ ଡାଟାକୁ ଚୋରାଇଥାନ୍ତି। ତେବେ ଆଜିକାଲି ସମୟରେ ହ୍ୱାଟ୍ସଆପ୍ ୟୁଜର୍ସ ତ ଅନେକ ଅଛନ୍ତି। ଏହା ଆମ ଜୀବନର ଏକ ଅଂଶ ପାଲଟିଗଲାଣି। ଆମ ଜୀବନରେ ଅନଲାଇନ୍ ଚାଟ୍ ପାଇଁ ଏହା ଏକ ଉପଯୁକ୍ତ ପ୍ଲାଟଫର୍ମ। ଏହା ଏକ ବଢ଼ିଆ କମ୍ୟୁନିକେସନ୍ ଟୁଲ୍। ଏହା ସାରା ଦୁନିଆରେ ବହୁତ ପପୁଲାର। ସମୟକ୍ରମେ ଏଥିରେ କଥାବାର୍ତ୍ତା ହେବାର ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିଛି। ତେବେ କମ୍ପାନୀ ତ ଲମ୍ବା ସମୟରୁ ହ୍ୱାଟ୍ସଆପ୍ ଅନଲାଇନ୍ ଓ ମଲ୍ଟି ଡିଭାଇସ୍ ସପୋର୍ଟ ସର୍ଭିସ୍ ବାହାର କରିଥିଲା। ୟୁଜର୍ସଙ୍କୁ ଏହା ଖୁବ୍ ସାହାଯ୍ୟ ମଧ୍ୟ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏମିତିରେ କିଏ ଆମ ଆକାଉଣ୍ଟକୁ ହ୍ୟାକ୍ କରିନାହିଁ ତ? ଅନ୍ୟ କେହି ଆମ ଚାଟ୍ ଉପରେ ନଜର ରଖିନାହିଁ ତ? ଏବେ ଆମେ ଆପଣଙ୍କୁ ଏହା ସମ୍ପର୍କରେ ଏକ ବଢ଼ିଆ ଟ୍ରିକ୍ କହିବୁ, ଯାହାକୁ ଫଲୋ କଲେ ଆପଣ ଏହା ସମ୍ପର୍କରେ ଜାଣିପାରିବେ। ମଲ୍ଟି ଡିଭାଇସ୍ ସପୋର୍ଟ ଫିଚର। ପରିଚିତ ଲୋକଙ୍କୁ ଆପଣ ନିଜ ଫୋନ୍ ଦେବା ପରେ ସେମାନେ ଆପଣଙ୍କ ଚାଟ୍ କିମ୍ବା ଫଟୋ ସିଧାସଳଖ ଦେଖିପାରିବେ। କିନ୍ତୁ ଆପଣ ଯଦି ନିଜ ଡିଭାଇସ୍କୁ ୱେବ୍ କିମ୍ବା କୌଣସି ଅନ୍ୟ ମଲ୍ଟି ଡିଭାଇସ୍ରେ କନେକ୍ଟ କରାଇଥିବେ, ତେବେ ସପୋର୍ଟ ଫିଚର ଦ୍ୱାରା ଆପଣଙ୍କ ଚାଟ୍କୁ ବିନା ହ୍ୟାକ୍ କରି ମଧ୍ୟ ଜଣେ ଦେଖିପାରିବ। ଆପଣ ଏହା ସାହାଯ୍ୟରେ ନିଜ ହ୍ୱାଟ୍ସଆପ୍କୁ ଅନେକ ଡିଭାଇସ୍ରେ ବ୍ୟବହାର କରିପାରିବେ। ଏମିତିରେ ଦୁଇ ଡିଭାଇସ୍ରେ ଇଣ୍ଟରନେଟ୍ ଥିବା ଜରୁରୀ, କିନ୍ତୁ ମଲ୍ଟି ଡିଭାଇସ୍ ସପୋର୍ଟରେ ଏହା ଦରକାର ପଡ଼ିନଥାଏ। ଯଦି ଥରେ ଆପଣଙ୍କ ଫୋନ୍ କାହାକୁ ମିଳିଯାଏ, ତେବେ ସେ ଆପଣଙ୍କ ଅନୁମତି ବିନା ହ୍ୱାଟ୍ସଆପ୍ର ବ୍ୟବହାର କରିପାରିବ। ଏବେ ଜାଣନ୍ତୁ କେମିତି ଜାଣିବେ। ପ୍ରଥମେ ନିଜ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଆପ୍ର ଉପର ଡାହାଣ ପାର୍ଶ୍ୱରେ ଥିବା ତିନୋଟି ଡଟ୍କୁ କ୍ଲିକ୍ କରନ୍ତୁ। ଲିଙ୍କ ଡିଭାଇସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାକୁ ଓପନ୍ କଲେ ଆପଣଙ୍କୁ ପୁରା ଲିଷ୍ଟ ଦେଖାଇବ, ଯେଉଁଥିରେ ଆପଣ ଏହାକୁ ଲଗ୍ଇନ୍ କରିପାରିବେ। ଏମିତି ନ ହେବା ପାଇଁ ଅତିରିକ୍ତ ସିକ୍ୟୁରିଟି ଫିଚର୍ସର ବ୍ୟବହାର କରନ୍ତୁ। ଏହା ସହିତ ଛୁଟକାରା ମିଳିଯିବ। ଦ୍ୱିତୀୟ ଅପସନ୍ରେ ଆପଣ ଲିଙ୍କ ଡିଭାଇସ୍ ଅପସନ୍ରେ କ୍ଲିକ୍ କରି ଏହାକୁ ଲଗ୍ଇନ୍ କରନ୍ତୁ। ଏହାପରେ ଆପଣ ନିଜେ ଏଥିରୁ ଲଗ୍ଆଉଟ୍ ମଧ୍ୟ କରିପାରିବେ। Bureau report, K News Odisha.